ପାକିସ୍ତାନରେ ଟମାଟୋ କେଜି 600 ଟଙ୍କା, ସାଧାରଣ ଦରଠାରୁ ପ୍ରାୟ 5 ଗୁଣ ଅଧିକ ଅଥବା 400% ବୃଦ୍ଧି ପାଇଛି। ଆଫଗାନିସ୍ତାନ ସହ ସମ୍ପର୍କ ବିଗିଡ଼ିବା ପରେ ପାକିସ୍ତାନକୁ ସହିବାକୁ ପଡ଼ିଛି ଏହି ମହଙ୍ଗା ମାଡ଼। ଚଳିତ ମାସରେ ପାକିସ୍ତାନ ସହ ଯୁଦ୍ଧ ପରିସ୍ଥିତି ଯୋଗୁଁ ପାକିସ୍ତାନକୁ ପଣ୍ୟ କାରବାର ବନ୍ଦ କରିଛି ଆଫଗାନିସ୍ତାନ। ପଣ୍ୟ କାରବାର ସାଙ୍ଗକୁ ଯାବତୀୟ ବାଣିଜ୍ୟ କାରବାର ମଧ୍ୟ ବନ୍ଦ କରିଛି। ପାକିସ୍ତାନର ଭୀଷଣ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଉଭୟ ରାଷ୍ଟ୍ରର ପାଖାପାଖି 100 ସୈନିକଙ୍କ ମୃତ୍ୟୁ ହୋଇଛି, ଯାହାର ଦୃଢ଼ ପ୍ରତିବାଦ କରି ଉଭୟ ରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳ ତୋରଖାମ ଓ ଚାମାନରେ ବର୍ଡର ସିଲ୍ କରାଯାଇଛି। ଏଥିଯୋଗୁଁ ଉଭୟ ରାଷ୍ଟ୍ର ପ୍ରାୟ 1 ନିୟୁତ ଡଲାର କ୍ଷତି ସହିଛନ୍ତି। ଗତ ଅକ୍ଟୋବର 11ରୁ ପାକିସ୍ତାନକୁ ବିଭିନ୍ନ ଉତ୍ପାଦ ରପ୍ତାନୀ ବନ୍ଦ କରିଛି ଆଫଗାନିସ୍ତାନ। ଏହି ଉତ୍ପାଦ ମଧ୍ୟରେ ଟମାଟୋ ସାମିଲ ଥିବାରୁ ପାକିସ୍ତାନ ଭୋଗିଛି ଏହି ମହଙ୍ଗା ମାଡ଼। ପାକିସ୍ତାନର ପ୍ରାୟ ପ୍ରତ୍ୟେକ ଡିଶ୍ରେ ଟମାଟୋର ବହୁଳ ବ୍ୟବହାର ରହିଛି। କିନ୍ତୁ କେଜି 600 ଟଙ୍କାରେ ପହଞ୍ଚିବା ପରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟଠାରୁ ଆରମ୍ଭ କରି ଘରୋଇ ବ୍ୟବହାର କଷ୍ଟକର ହୋଇପଡ଼ିଛି। 2021 ଠାରୁ କାବୁଲରେ ତାଲିବାନ ଶାସନ ପରେ ଏବେ ପାକିସ୍ତାନକୁ ଦୃଢ଼ ଭାବେ ବିରୋଧ କରି ଆସୁଛି ତାଲିବାନ।